ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା ଯାହା ଶୁଣିବାକୁ ବୋଧହୁଏ ସାଧାରଣ ଲାଗିପାରେ, କିନ୍ତୁ ପ୍ରକୃତରେ ତାହା ବହୁତ କୌତୂହଳପୂର୍ଣ୍ଣ। ପଞ୍ଚମ ଶ୍ରେଣୀର କଳା ଶିକ୍ଷା ବହିର ପ୍ରଥମ ଅଧ୍ୟାୟ ଗତି କରୁଥିବା ବସ୍ତୁଗୁଡ଼ିକର ଚିତ୍ର କଥା ଟିକେ ଭାବନ୍ତୁ ତ। ଏହି ଗୋଟିଏ ଅଧ୍ୟାୟ କିପରି କଳା ଏବଂ ଇଞ୍ଜିନିୟରିଂର ସୁନ୍ଦର ସମନ୍ୱୟରେ ପିଲାଙ୍କ ମନରେ ଗତି ବା ମୁଭମେଣ୍ଟର ଧାରଣା ସୃଷ୍ଟି କରେ, ଆଜି ଆମେ ତାହାର ଏକ ବାସ୍ତବ ଚିତ୍ର ଦେଖିବା। ତେବେ ଆସନ୍ତୁ, ମାନବ ସଭ୍ୟତାରେ ଏହି ଗତିଶୀଳ ବସ୍ତୁଗୁଡ଼ିକ କେମିତି ଏକ ଛୋଟ ଚିନ୍ତାଧାରାରୁ ଆରମ୍ଭ ହୋଇ ଆଜିର ଏକ ବିରାଟ ରୂପ ନେଇଛି, ସେହି ଶିକ୍ଷଣୀୟ ଯାତ୍ରା ଆରମ୍ଭ କରିବା।
ଠିକ୍ ଅଛି, ଆଲୋଚନା ଆରମ୍ଭ କରିବା ଏହି ନିର୍ଦ୍ଦିଷ୍ଟ ସଂଖ୍ୟାରୁ, 4000। ଧ୍ୟାନ ଦେବେ, ଏହା କେବଳ ଏକ ସାଧାରଣ ସଂଖ୍ୟା ନୁହେଁ, ବରଂ ମାନବ ଇତିହାସର ଏକ ବହୁତ ବଡ଼ ମାଇଲଖୁଣ୍ଟ। ଆଜକୁ ଠିକ୍ 4000 ବର୍ଷ ପୂର୍ବର କଥା ଟିକେ ଚିନ୍ତା କରନ୍ତୁ, ଯେତେବେଳେ କୁମ୍ଭାରମାନେ ପ୍ରଥମ ଥର ପାଇଁ ଚକର ଉଦ୍ଭାବନ କରିଥିଲେ। ଏହା ଆମ ପରିବହନ ଏବଂ ଜୀବନ ବଞ୍ଚିବାର ଶୈଳୀକୁ ଯେମିତି ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଏହି ଐତିହାସିକ ଘଟଣାଟିକୁ ଶିକ୍ଷାଦାନରେ ସାମିଲ କରିବା ଦ୍ୱାରା ଏହା ସହଜରେ ବିଜ୍ଞାନ ଏବଂ କଳା ପ୍ରତି ଏକ ଗଭୀର ଆଗ୍ରହ ସୃଷ୍ଟି କରିଥାଏ।
ଆଉ ସବୁଠୁ ମଜାଦାର କଥା ହେଉଛି, ସେହି ପ୍ରାଚୀନ କୁମ୍ଭାର ଚକ କିପରି ଆଜିର ଆଧୁନିକ ଇଞ୍ଜିନିୟରିଂର ମୂଳଦୁଆ ପାଲଟିଯାଇଛି। ଶ୍ରୀଜଗନ୍ନାଥଙ୍କର ରଥଚକଠାରୁ ଆରମ୍ଭ କରି କୋଣାର୍କ ମନ୍ଦିରର ସେହି କାରୁକାର୍ଯ୍ୟପୂର୍ଣ୍ଣ ଚକ ଏବଂ ଆମେ ପ୍ରତିଦିନ ବ୍ୟବହାର କରୁଥିବା ସାଇକେଲ ଓ ମୋଟରଗାଡ଼ିର ଚକ, ଦେଖିବାକୁ ଗଲେ ଏସବୁ ଗୋଟିଏ ସୂତ୍ରରେ ହିଁ ବନ୍ଧା। ସେହି 4000 ବର୍ଷ ପୁରୁଣା ମୌଳିକ ଧାରଣାଟି ଆଜି ନୂଆ ନୂଆ ରୂପ ନେଇ ଗତି କରୁଛି। ସତ କହିବାକୁ ଗଲେ, ଚକ ବା ଗତି ବିନା ମାନବ ସମାଜର କଳ୍ପନା କରିବା ପ୍ରାୟତଃ ଅସମ୍ଭବ।
ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ବିଭାଗ, ଗତିର ବିଶ୍ଳେଷଣ ଏବଂ ଏକ ବିଶ୍ଳେଷଣାତ୍ମକ ଦୃଷ୍ଟି।
ଏଠାରେ ଗୋଟିଏ ବହୁତ କୌତୂହଳପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିବା। ଏହି ଚିତ୍ରକୁ ଟିକେ ଦେଖନ୍ତୁ। କେମିତି ଯେକୌଣସି ଜଟିଳ ଯାନବାହନକୁ ସହଜ ଜ୍ୟାମିତିକ ଆକୃତିରେ ପରିଣତ କରାଯାଇପାରିବ, ତାହା ବେଶ୍ ଚମତ୍କାର। ଏକ ଗାଡ଼ି ବା ସାଇକେଲର ବିଭିନ୍ନ ଅଂଶକୁ ସରଳ ବିନ୍ଦୁ, ରେଖା ଏବଂ ତ୍ରିମାତ୍ରିକ ରୂପରେ ଭାଙ୍ଗି ଦିଆଯାଇପାରେ। ଶିକ୍ଷା ବ୍ୟବସ୍ଥାରେ ଏହା ଏକ ନିହାତି ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଚିତ୍ର ଆଙ୍କିବା ବେଳେ ଏହି ଉପାଦାନଗୁଡ଼ିକୁ ବିଶ୍ଳେଷଣ କଲେ ଯେକୌଣସି ଜଟିଳ ବସ୍ତୁର ସଂରଚନାକୁ ସଠିକ୍ ଭାବରେ ବୁଝିହୁଏ। ଏହା ମୂଳତଃ ଛାତ୍ରଛାତ୍ରୀମାନଙ୍କର ବିଶ୍ଳେଷଣ କରିବାର ଦକ୍ଷତାକୁ ଆହୁରି ମଜବୁତ କରେ।
ଏବେ ଆସନ୍ତୁ ମନ ଭିତରେ ଏକ ଛୋଟ ଖେଳ ଖେଳିବା। ଏହି ଖଣ୍ଡ ବିଖଣ୍ଡିତ ଯାନ୍ତ୍ରିକ ଅଂଶଗୁଡ଼ିକୁ ଦେଖିଲେ କ'ଣ ଲାଗୁଛି? ମନ ଭିତରେ ଏଗୁଡ଼ିକୁ ଯୋଡ଼ି ଏକ କାର୍ଯ୍ୟକ୍ଷମ ମେସିନ୍ ବା ଯାନ ତିଆରି କରିହେବ କି? ଟିକେ ଭାବନ୍ତୁ। ଗୋଟିଏ ସିଟ୍, ଗୋଟିଏ ଘଣ୍ଟି, ଏକ ପେଡାଲ ଆଉ କିଛି ଗିୟର। ଏସବୁକୁ କଳ୍ପନାରେ ଏକାଠି କରିବା ପୂରାପୂରି ଏକ ବାସ୍ତବ ଇଞ୍ଜିନିୟରିଂ ପ୍ରକ୍ରିୟା ସଦୃଶ ଲାଗେ ନାହିଁ କି? ଯେତେବେଳେ ମସ୍ତିଷ୍କ ଏହି ଖଣ୍ଡଗୁଡ଼ିକୁ ସଜାଡ଼ିବା ଆରମ୍ଭ କରେ, ପ୍ରକୃତରେ ସେଇଠାରୁ ହିଁ ସୃଜନଶୀଳତାର ବିକାଶ ଘଟେ।
ଏବଂ ଏହି ଚିତ୍ରଟି ବହୁତ ଚମତ୍କାର ଭାବରେ ଦର୍ଶାଉଛି ଯେ ସେହି ପ୍ରହେଳିକା ବା ପଜଲର ସମାଧାନ କେମିତି କରାଯାଇପାରିବ। ଦେଖନ୍ତୁ, ସେହି ଖଣ୍ଡ ଖଣ୍ଡ ଅଂଶଗୁଡ଼ିକୁ ସଠିକ୍ ଜାଗାରେ ଯୋଡ଼ିଦେଲେ ଏକ ସମ୍ପୂର୍ଣ୍ଣ ତଥା ସୁନ୍ଦର ସାଇକେଲ କିପରି ସାମ୍ନାକୁ ଆସିଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଟେକ୍ନିକାଲ ଡ୍ରଇଂ ବା ଚିତ୍ରାଙ୍କନ କେବଳ କୌଣସି ଜନ୍ମଗତ ପ୍ରତିଭା ଉପରେ ନିର୍ଭର କରେ ନାହିଁ, ବରଂ ଏହା ଏକ ପଦ୍ଧତିଗତ ପ୍ରକ୍ରିୟା, ଯାହାକୁ ଉପଯୁକ୍ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ସହଜରେ ଶିଖିହେବ। ସତରେ ଏହା କଳାକୁ ଏକ ସୁନ୍ଦର ଗାଣିତିକ ରୂପ ଦେଇଥାଏ।
ଏବେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ବିଭାଗକୁ, ପରିବେଶର ପର୍ଯ୍ୟବେକ୍ଷଣ ଏବଂ ଏକ ବସ୍ ଷ୍ଟାଣ୍ଡର ଉଦାହରଣ।
ଏକ କୋଳାହଳପୂର୍ଣ୍ଣ ପରିବେଶ ହେଉଛି ଅପେକ୍ଷା, ଗତିଶୀଳତା ଏବଂ ସଂଯୋଗର ଏକ କାନଭାସ୍। ଏହି ବାକ୍ୟଟିର ଗଭୀରତାକୁ ଟିକେ ଅନୁଭବ କରନ୍ତୁ। ଏକ ବସ୍ ଷ୍ଟାଣ୍ଡ କଥା ଭାବନ୍ତୁ ତ, ଦେଖିଲେ ଲାଗିବ ଯେମିତି କେତେ ଅସ୍ତବ୍ୟସ୍ତତା। କିନ୍ତୁ ସେହି ଅସ୍ତବ୍ୟସ୍ତତା ଭିତରେ ବି ଏକ ସୁନ୍ଦର ଉଦ୍ଦେଶ୍ୟ ଲୁଚି ରହିଥାଏ। ଲୋକେ ଅପେକ୍ଷା କରନ୍ତି, ଗାଡ଼ି ଆସେ ଆଉ ଯାଏ ଏବଂ ନୂଆ ସଂଯୋଗ ସ୍ଥାପିତ ହୁଏ। ଏହି ଦୃଶ୍ୟକୁ ସଠିକ୍ ଭାବରେ ବୁଝିବା ପାଇଁ ଆମକୁ ପ୍ରକୃତରେ ଏକ ତୀକ୍ଷ୍ଣ ଏବଂ ସମ୍ବେଦନଶୀଳ ଦୃଷ୍ଟିର ଆବଶ୍ୟକତା ରହିଛି।
ଆସନ୍ତୁ ଦେଖିବା ଏହା କିପରି ରୂପ ନେଉଛି। ଏହି କଳ୍ପିତ ବସ୍ ଷ୍ଟାଣ୍ଡର ଦୃଶ୍ୟକୁ ଟିକେ ନିରୀକ୍ଷଣ କଲେ ସ୍ପଷ୍ଟ ଜଣାପଡ଼େ ଯେ କିପରି ଛୋଟ ଛୋଟ ଦଳରେ ଲୋକମାନେ ଅପେକ୍ଷା କରୁଛନ୍ତି, ବିଶ୍ରାମ ନେଉଛନ୍ତି କିମ୍ବା ବାର୍ତ୍ତାଳାପ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଏହା ଆମକୁ ଶିଖାଏ ଯେ ଯେତେବେଳେ କୌଣସି ପରିବେଶର ଡିଜାଇନ୍ ବା ଚିତ୍ରାଙ୍କନ କରାଯାଏ, ସେତେବେଳେ ଲୋକଙ୍କ ସୁବିଧା ଏବଂ ଆରାମ ବିଷୟରେ ଚିନ୍ତା କରିବା ଅତ୍ୟନ୍ତ ଜରୁରୀ। ବୟସ୍କ ବ୍ୟକ୍ତି, ଛୋଟ ପିଲା କିମ୍ବା ଭିନ୍ନକ୍ଷମମାନଙ୍କର ଆବଶ୍ୟକତାକୁ ଧ୍ୟାନରେ ରଖି କଳା ସୃଷ୍ଟି କରିବା ଏକ ଭଲ ଡିଜାଇନର ପ୍ରମୁଖ ଅଂଶ ଅଟେ। ଆସନ୍ତୁ ଏବେ ଏକ ନୂଆ ରୋମାଞ୍ଚକର ଦିଗ ଆଡ଼କୁ ଯିବା, ସୃଷ୍ଟି ଏବଂ ନୂତନତ୍ୱ, ଅର୍ଥାତ୍ 3D ବା 3D model ନିର୍ମାଣ।
ଏବେ ଏକ 3D ବା 3D model ତିଆରି କରିବା କଥା ଉଠିଲେ ମନକୁ ଆସେ ବଜାରର ମୂଲ୍ୟବାନ ଜିନିଷ କିଣିବାକୁ ପଡ଼ିବ। କିନ୍ତୁ ବିଲକୁଲ ନୁହେଁ। ଏଥିପାଇଁ କିଛି ପୁରୁଣା କାର୍ଡବୋର୍ଡ, ଖିଆ ସରିଥିବା ଆଇସ୍କ୍ରିମ୍ କାଠି, ଅଦରକାରୀ କାଗଜ, କତୁରୀ, ଅଠା ଏବଂ କିଛି ରଙ୍ଗ ହିଁ ଯଥେଷ୍ଟ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏକ ଉନ୍ନତମାନର ଇଞ୍ଜିନିୟରିଂ ବା କଳାକୃତି ସୃଷ୍ଟି କରିବା ପାଇଁ ସର୍ବଦା ନୂଆ ସାମଗ୍ରୀ ଦରକାର ନଥାଏ। ଘରେ ପଡ଼ିଥିବା ସାଧାରଣ ଅଦରକାରୀ ସାମଗ୍ରୀରେ ମଧ୍ୟ ଚିନ୍ତାଧାରାକୁ ବାସ୍ତବ ରୂପ ଦିଆଯାଇପାରିବ ଏବଂ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଏହା ବାସ୍ତବରେ ସୃଜନଶୀଳ ହେବାର ଏକ ବଡ଼ ପ୍ରେରଣା।
ଏହି ଅଦରକାରୀ ସାମଗ୍ରୀକୁ ଏକ ସଂରଚନାରେ ପରିଣତ କରିବା କେବଳ କାଗଜ କାଟିବା ଏବଂ ଯୋଡ଼ିବାର କାମ ନୁହେଁ, ବରଂ ଏହା ହେଉଛି ଜଣେ ପ୍ରକୃତ ନିର୍ମାତାର କାମ। ଛୋଟ ଛୋଟ କାଗଜ ଖଣ୍ଡ ଏବଂ ଅଠା ସାହାଯ୍ୟରେ ପର୍ଯ୍ୟବେକ୍ଷଣ କରାଯାଇଥିବା ସେହି ବସ୍ଷ୍ଟାଣ୍ଡର ଏକ ଜୀବନ୍ତ ଛୋଟ ମଡେଲ ପ୍ରସ୍ତୁତ କରାଯାଇପାରିବ। ନିଜ କଳ୍ପନାକୁ ଆଖି ସାମ୍ନାରେ ଏମିତି ବାସ୍ତବ ରୂପ ନେଉଥିବାର ଦେଖିବାର ଯେଉଁ ଆନନ୍ଦ, ତାହା ପ୍ରକୃତରେ ଅତୁଳନୀୟ। ପିଲାମାନେ ଯେତେବେଳେ ନିଜ ହାତରେ ଏପରି ନିର୍ମାଣ କରନ୍ତି, ସେମାନେ କେବଳ କଳା ଶିଖନ୍ତି ନାହିଁ, ବରଂ ଜଣେ ଇଞ୍ଜିନିୟର ଭଳି ଯାନ୍ତ୍ରିକ ଜ୍ଞାନ ମଧ୍ୟ ହାସଲ କରନ୍ତି।
ତେବେ ବିଦାୟ ନେବା ପୂର୍ବରୁ ଏକ ଛୋଟ ପ୍ରଶ୍ନ ଚିନ୍ତା କରିବା ପାଇଁ। ଟିକେ ନଜର ପକାନ୍ତୁ ତ, ଆଖପାଖରେ ଏମିତି କେଉଁ ଅଦରକାରୀ ଜିନିଷ ପଡ଼ିଛି ଯାହାକୁ ଏକ ଚମତ୍କାର କଳାର ନମୁନାରେ ବା ଇଞ୍ଜିନିୟରିଂରେ ପରିଣତ କରାଯାଇପାରିବ? ଥରେ ନିଜ ଚାରିପାଖକୁ ଜଣେ ଉଦ୍ଭାବକର ଆଖିରେ ଦେଖିବା ନିହାତି ଆବଶ୍ୟକ। କିଏ ଜାଣେ, ହୁଏତ ପରବର୍ତ୍ତୀ ମହାନ ସୃଷ୍ଟିଟି ଏକ ପୁରୁଣା ବାକ୍ସ କିମ୍ବା ପ୍ଲାଷ୍ଟିକ୍ ବୋତଲରୁ ହିଁ ଆରମ୍ଭ ହୋଇଯିବ। କଳା ଶିକ୍ଷାର ଏହି ମୂଲ୍ୟବାନ ଶିକ୍ଷଣୀୟ ଚିନ୍ତାଧାରା ସହିତ ଆଜିର ଏହି ବିଶେଷ ଉପସ୍ଥାପନାକୁ ଆମେ ଏଠାରେ ସମାପ୍ତ କରୁଛୁ। ସୃଜନଶୀଳତାକୁ ସବୁବେଳେ ବଜାୟ ରଖନ୍ତୁ ଏବଂ ନୂଆ କିଛି ସୃଷ୍ଟି କରୁଥାନ୍ତୁ।